ସାଲେପୁର ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ବଜାରରେ ବୋମା ମାଡ଼। ଗହଣା ଦୋକାନୀଠାରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍। ଗହଣା ଦୋକାନୀ ଗୁରୁତର ଆହତ। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ଥାନା ପୋଲିସର ତଦନ୍ତ। ପୁଣି ଟ୍ରମ୍ପଙ୍କ ଟାରିଫ ଧମକ। ରୁଷ ସହିତ ତେଲ ବ୍ୟବସାୟକୁ ନେଇ ଭାରତକୁ ଟାର୍ଗେଟ କଲେ ଟ୍ରମ୍ପ। କହିଲେ ଆହୁରି ବଢ଼ିବ ଟାରିଫ। ପୂର୍ବରୁ ଭାରତ ଉପରେ 25% ଟାରିଫ ସହିତ ରୁଷ ସହିତ ତୈଳ କାରବାର ପାଇଁ କହିଥିଲେ ଟ୍ରମ୍ପ। ସେପଟେ କାହା ଚାପ ଆଗରେ ଭାରତ ନଇବନି ବୋଲି ସ୍ପଷ୍ଟ କଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ଟେଷ୍ଟ କ୍ରିକେଟ ଇତିହାସରେ ଶ୍ରେଷ୍ଠ କ୍ଲାଇମେକ୍ସ। ଓଭାଲ ଟେଷ୍ଟରେ ଇଂଲଣ୍ଡଠାରୁ ବିଜୟ ଛଡ଼ାଇ ଆଣିଲା ଭାରତ। ରୋମାଞ୍ଚକର ମ୍ୟାଚ୍ରେ 6 ରନ୍ରେ ବିଜୟୀ। ସିରିଜ୍ 2-2ରେ ବରାବର। ସିରାଜଙ୍କ ଘାତକ ବୋଲିଂ ଟିମ୍ ଇଣ୍ଡିଆ ବିଜୟ ପଛରେ 5 ପ୍ରମୁଖ କାରଣ। ହିରୋ ବନିଲେ ଜିରୋ। ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ଆତ୍ମାହୁତି ପାଇଁ ଉସ୍କାଇବା ଅଭିଯୋଗରେ ଦୁଇ ଛାତ୍ରଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଘଟଣା ଦିନ ଛାତ୍ରୀଙ୍କୁ ଉଦ୍ଧାର ପରିବର୍ତ୍ତେ ଜ୍ୟୋତିପ୍ରକାଶ କରିଥିଲେ ଭିଡିଓ ରେକର୍ଡିଂ। ଅଧ୍ୟକ୍ଷଙ୍କ ସହିତ ଆଲୋଚନା ବେଳେ ଶୁଭ୍ର ସମ୍ବିତ ରଖିଥିଲେ ବିବାଦୀୟ ମନ୍ତବ୍ୟ। ଏପଟେ ଗିରଫଦାରୀକୁ ନେଇ ରାଜ୍ୟ ରାଜନୀତି ସରଗରମ। ଥମୁନି ବଳଙ୍ଗା ତାତି, କମୁନି ରାଜନୀତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଘେରିଲେ ବିରୋଧୀ। ବିଜେଡିର ଅଭିଯୋଗ, ଘନିଷ୍ଠ ସହଯୋଗୀଙ୍କ ସମ୍ପୃକ୍ତି ସନ୍ଦେହ। 7ରେ ପୁରୀ ଜିଲ୍ଲାରେ ହଡ଼ତାଳ। କଂଗ୍ରେସ କହିଲା ଆତ୍ମହତ୍ୟା ନୁହେଁ, ଷଡ଼ଯନ୍ତ୍ର କରି ହତ୍ୟା। ପ୍ରଭାତୀଙ୍କ ଜବାବ, ଶବ ଉପରେ ରାଜନୀତି କରୁଛନ୍ତି ବିରୋଧୀ। ଏବଂ କୋହ୍ଲାପୁରରେ ବମ୍ବେ ହାଇକୋର୍ଟଙ୍କ ବେଞ୍ଚ ନେଇ ବିଜ୍ଞପ୍ତି ପରେ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ତେଜିଲା ରାଜନୀତି। ବିଜେଡିର ପ୍ରଶ୍ନ, ଯଦି ମହାରାଷ୍ଟ୍ରରେ ଅନୁମତି ମିଳିଲା ତେବେ କାହିଁକି ପାରିଲେନି ଓଡ଼ିଶା ସରକାର? କଂଗ୍ରେସ କହିଲା ଏବେ ବିଜେପି ଚୁପ୍ କାହିଁକି? ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ଓକିଲ ସଂଘ କୋର୍ଟକୁ ବଲ୍ ଫିଙ୍ଗିଲେ ରାଜସ୍ୱ ମନ୍ତ୍ରୀ।